ଚେନ୍ନାଇରେ ବାଗମତୀ ଏକ୍ସପ୍ରେସ୍ ଓ ମାଲଗାଡ଼ି ମୁହାଁମୁହିଁ ଧକ୍କା ହେବା ଘଟଣା। ଦୁର୍ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାର୍ଯ୍ୟ। ରେଳ ଟ୍ରାକ୍କୁ ସଫା କରିବା ପାଇଁ କ୍ରେନ୍ର ବ୍ୟବହାର କରାଯାଉଛି। ତେବେ କାହିଁକି ଓ କିପରି ଦୁର୍ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ। ପ୍ରାଥମିକ ତଦନ୍ତରୁ ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସିଗ୍ନାଲ କାମ ନ କରିବାରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ତେବେ ଏହି ଦୁର୍ଘଟଣା ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଏତେ ଟ୍ରେନ୍ ଦୁର୍ଘଟଣା ପରେ ବି କେନ୍ଦ୍ର ସରକାରଙ୍କୁ ଶିକ୍ଷା ମିଳିନି ବୋଲି ସେ କହିଛନ୍ତି। ସେପଟେ ଡାକ୍ତରଖାନା ଯାଇ ଆହତଙ୍କୁ ଭେଟିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଦେଶରେ ଏତେ ସଂଖ୍ୟାରେ ରେଳ ଦୁର୍ଘଟଣା କାହିଁକି ହେଉଛି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ରେଳ ଦୁର୍ଘଟଣା ରୋକିବା ଦିଗରେ ପଦକ୍ଷେପ ନେବାକୁ ସେ ଅପିଲ କରିଛନ୍ତି। ଶୁକ୍ରବାର ରାତି ପ୍ରାୟ 8ଟା 50ରେ ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲାରେ ଏହି ଦୁର୍ଘଟଣା ହୋଇଛି। ମହୀଶୂରରୁ ବିହାରର ଦରଭଙ୍ଗା ଯାଉଥିବା ବାଗମତୀ ଏକ୍ସପ୍ରେସ୍ ସହ ଏକ ମାଲଗାଡ଼ି ଧକ୍କା ହୋଇଥିଲା। ଟ୍ରେନ୍ର 12ରୁ 13ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ 19 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଟ୍ରେନ୍ରେ ଥିବା ଅଧିକାଂଶ ଲୋକ ବିହାର ଯାଉଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଏକ୍ସପ୍ରେସ୍ର ବେଗ 75 କିଲୋମିଟର ଥିବା କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା କବଚ ଟେକ୍ନୋଲୋଜି? ବାଗମତୀ ଏକ୍ସପ୍ରେସ୍ରେ ଲାଗିନଥିଲା କି କବଚ system?
First and foremost was rescuing the injured. Fortunately, despite this serious incident, we were very fortunate not to have any casualties, and only 8 injuries were there. Within half an hour, all injured were shifted to the nearby hospital, that is Stanley, very good hospital, and some were also shifted to MMC, Madras Medical College, and mostly were simple injuries, and only 3 are grievous injuries, which are also, I mean, nobody is in danger, means they have suffered fracture and minor fracture, so they are being treated, and by today evening we expect all of them will be discharged.
ବଢୁଛି ଟ୍ରେନ୍ ଦୁର୍ଘଟଣା। ଚଳିତ ବର୍ଷ ଦେଶରେ 8ଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜୁନ୍ 17ରେ ପଶ୍ଚିମବଙ୍ଗ ଦାର୍ଜିଲିଂରେ ଘଟିଥିଲା ବଡ଼ ଦୁର୍ଘଟଣା। ଏକ୍ସପ୍ରେସ୍ ଓ ପ୍ୟାସେଞ୍ଜର ଧକ୍କାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ 60ରୁ ଅଧିକ ଆହତ ହୋଇଥିଲେ। 2023ରେ ଥିଲା ଦୁର୍ଘଟଣାର ବର୍ଷ। 2023ରେ ଦେଶରେ 19ଟି ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଜୁନ୍ 2ରେ ବାହାନଗାରେ ହୋଇଥିଲା ଛାତିଥରା ରେଳ ଦୁର୍ଘଟଣା। ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା, 1200 ଆହତ ହୋଇଥିଲେ। ଅକ୍ଟୋବର 29ରେ ଆନ୍ଧ୍ରପ୍ରଦେଶରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। 14 ଜଣଙ୍କର ମୃତ୍ୟୁ ହୋଇଥିଲା, 50 ଜଣ ଆହତ ହୋଇଥିଲେ।